ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 39 ପଇସା ଓ ଡିଜେଲ 37 ପଇସା ବୃଦ୍ଧି ଘଟିଛି। ଫଳରେ ବିଭିନ୍ନ ସହରରେ ପେଟ୍ରୋଲ ଓ ଡିଜେଲ ଦର ସେଞ୍ଚୁରୀ ଟପି ସାରିଲାଣି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 58 ପଇସା ବଢ଼ିଛି। ସେହିପରି ଡିଜେଲ ଦର ଲିଟର ପିଛା 80 ଟଙ୍କା 97 ପଇସାରେ ପହଞ୍ଚିଛି। ଜାନୁଆରୀ ଏବଂ ଫେବୃଆରୀ ମାସ ଭିତରେ ଦେଶରେ ତୈଳ ଦର 6 ଟଙ୍କା 77 ପଇସା ବଢ଼ି ସାରିଲାଣି। ତୈଳ ଦର ବୃଦ୍ଧି ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରୁ ଲାଗିଛି। ଚାରିଆଡ଼ୁ ଏହାକୁ ମଧ୍ୟ ବିରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁଭାଷ ପ୍ରଧାନ। ସୁଭାଷ, ଯେମିତି ପେଟ୍ରୋଲ ଡିଜେଲ ଏତେ ମାତ୍ରାରେ ହୁ ହୁ ହୋଇ ବଢ଼ି ଚାଲିଛି, ଏଥିପାଇଁ ବହୁ ଲୋକଙ୍କୁ ସଫର କରିବାକୁ ପଡୁଛି, ବହୁ ଲୋକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ନିହାତି ଭାବରେ ସଙ୍ଗୀତା, ଆପଣ ଜାଣିଥିବେ ଦିନ ଗଡୁଛି ଏବଂ ପେଟ୍ରୋଲ ଦର ମଧ୍ୟ ବଢୁଛି। ଗତ 12ରୁ 15 ଦିନ ହବ ପ୍ରତ୍ୟେକ ଦିନ 20ରୁ 40 ପଇସା ଭିତରେ ପେଟ୍ରୋଲ ଦର ବୃଦ୍ଧି ପାଇଛି ଏବଂ ଆଜି ମଧ୍ୟ 37 ପଇସା ପାଖାପାଖି 38 ପଇସା ବୃଦ୍ଧି ପାଇଛି। ତେବେ ନିହାତି ଭାବରେ ଇଏ ଖାଉଟିଙ୍କ ଉପରେ ଗୋଟେ ଯୋଉମାନେ ରହିଛନ୍ତି ପେଟ୍ରୋଲ ଯିଏ ପକାଉଛନ୍ତି ତାଙ୍କ ଉପରେ ଗୋଟେ ବଡ ପ୍ରଭାବ ପକାଉଛି, କାହିଁକି ନା ବର୍ତ୍ତମାନ ପେଟ୍ରୋଲ ଦର 95 94 ଟଙ୍କା ପାଖାପାଖି ପହଞ୍ଚିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ଥିତିରେ ନିୟନ୍ତ୍ରଣ ଆସୁନି। ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଉଛି ଏବଂ ସିଧାସଳଖ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଟାର୍ଗେଟ କରୁଛନ୍ତି, କାହିଁକି ନା ରାଜ୍ୟ ସରକାର ଯଦି ଚାହିଁବେ ତାଙ୍କର ଚାହିଁପାରିବେ ପେଟ୍ରୋଲ ଦର କମିବ, କିନ୍ତୁ କେନ୍ଦ୍ର ସରକାର ମଧ୍ୟ ଚାହିଁଲେ ପେଟ୍ରୋଲ ଦର କମିପାରିବ। କିନ୍ତୁ ଦୁଇ ଜଣଙ୍କର ଯୋଉ ମନମାନି ଯୋଗୁଁ ହିଁ ପେଟ୍ରୋଲ ଦର ବୃଦ୍ଧି ପାଉଥିବା ବିରୋଧୀ ମାନେ ଅଭିଯୋଗ କରୁଛନ୍ତି ଏବଂ ତା ବିରୁଦ୍ଧରେ ମଧ୍ୟ ବିଭିନ୍ନ ସମୟରେ ସେମାନେ ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି। ତେବେ ଏଇଭଳି ଭାବରେ ଯଦି ପେଟ୍ରୋଲ ଦର ବଢେ, ଆଗାମୀ 2ରୁ 3 ଦିନ ଭିତରେ ପେଟ୍ରୋଲ ଦର 100 ଟଙ୍କା ମଧ୍ୟ ଛୁଇଁପାରେ। ତେବେ ନିହାତି ଭାବରେ ଇଏ ଗୋଟେ ଯୋଉ ଗାଡି ଚାଳକ ରହିଛନ୍ତି ତାଙ୍କ ପାଇଁ ଏକ ଗୋଟେ ଚିନ୍ତାର ବିଷୟ ପାଲଟିଛି ଏବଂ କେବଳ ପେଟ୍ରୋଲ ଦର ନୁହେଁ, ଡିଜେଲ ଦର ମଧ୍ୟ ଅହେତୁକ ଭାବେ ବୃଦ୍ଧି ପାଉଛି। ତେବେ ନିହାତି ଭାବରେ ଏଥିରେ ନିୟନ୍ତ୍ରଣ ନ ଆସିଲେ ଆଗାମୀ ଦିନରେ ସ୍ଥିତି ଅଣାୟତ୍ତ ହେବ ଆମେ କହିପାରିବା।
ସୁଭାଷ, ଏନେଇ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଭାଳେନି ସୃଷ୍ଟି କରିଛି, ଭାଳେନି ପଡ଼ିଯାଇଛି, କାରଣ ଯେତେ ମାତ୍ରାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି, ଲୋକମାନେ ବାଇକ୍ ଚଲେଇବା ଛାଡ଼ି ଏବେ ସାଇକେଲକୁ ମୁହାଁ ହେଲେଣି, ସମସ୍ତେ ସାଇକେଲ ମଧ୍ୟ ଚଲାଉଛନ୍ତି ଏବେ, ଯେହେତୁ ଏତେ ମାତ୍ରାରେ ଦ୍ରୁତ ମାତ୍ରାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ ଏଇଟା ଗୋଟେ।
ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଚିନ୍ତାର ବିଷୟ, କାହିଁକି ନା ଗୋଟିଏ ପଟେ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ନିର୍ବାଚନ ଥିଲା ସେତେବେଳେ କୁହାଯାଇଥିଲା ଯେ ପେଟ୍ରୋଲ ଦର କମିବ, କିନ୍ତୁ ପେଟ୍ରୋଲ ଦର ଦିନକୁ ଦିନ ବଢିଲା ଏବଂ ନିହାତି ଭାବରେ ତାହା ଯୋଉ ଗାଡି ଚାଳକ ପାଇଁ ଏକ ଚିନ୍ତାର ବିଷୟ ପାଲଟିଲା ଯେ କିଭଳି ଭାବରେ ସ୍ଥିତିରେ ନିୟନ୍ତ୍ରଣ କରାପାରିବ, କିଭଳି ଭାବରେ ତାକୁ ଯୋଉ ପେଟ୍ରୋଲ ଦରକୁ କମାଯାଇ ପାରିବ। କିନ୍ତୁ ପେଟ୍ରୋଲ ଦର କମିବା ଅପେକ୍ଷା ଦିନକୁ ଦିନ ବଢି ବଢି ଚାଲିଛି ଏବଂ ତାକୁ ନେଇ ବର୍ତ୍ତମାନ ଗାଡି ଚାଳକ ଉପରେ ଗୋଟେ ବୋଝ ଉପରେ ଲଳିତା ବିଡା। କାରଣ ଲକଡାଉନ ସଟଡାଉନ ସମୟରେ ଯେତେବେଳେ ଲୋକମାନଙ୍କର ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, କିନ୍ତୁ ଯେତେବେଳେ ସ୍ଥିତିରେ ନିୟନ୍ତ୍ରଣ ଆସିଲା ସେତେବେଳେ ବର୍ତ୍ତମାନ ପେଟ୍ରୋଲ ଦର ଡିଜେଲ ଦର ବୃଦ୍ଧି ପାଇଲା। ତେଣୁ ନିହାତି ଭାବରେ ଇଏ ଏକ ଚିନ୍ତାର ବିଷୟ ବର୍ତ୍ତମାନ ଦିନରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ସୁଭାଷ ପ୍ରଧାନ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।